ଆଜ୍ଞା ନମସ୍କାର, welcome to your Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 289। ମା ବାପାଙ୍କ ହୃଦୟ ସେତେବେଳେ ପୁରା ଭାଙ୍ଗି ଯାଇଥାଏ, ଯେତେବେଳେ ତାଙ୍କର ପିଲାମାନେ କୁହନ୍ତି କି ତମେ ଆମ ପାଇଁ କ'ଣ କରିଛ? ହଁ, ମା ବାପାଙ୍କ ହୃଦୟ ସେତେବେଳେ ପୁରା ଭାଙ୍ଗି ଯାଇଥାଏ, ଯେତେବେଳେ ତାଙ୍କର ପିଲାମାନେ କୁହନ୍ତି କି ତମେ ଆମ ପାଇଁ କ'ଣ କରିଛ? ମଣିଷ ଘର ବଦଳାଇଥାଏ, ସାଙ୍ଗ ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ତଥାପି ବି ସେ ଖୁସିରେ ରହିପାରେ ନାହିଁ, କାରଣ ସେ ନିଜକୁ ବଦଳାଏ ନାହିଁ। ହଁ, ମଣିଷ ଘର ବଦଳାଇଥାଏ, ସାଙ୍ଗ ବଦଳାଇଥାଏ, ସମ୍ପର୍କ ବଦଳାଇଥାଏ, ତଥାପି ବି ସେ ଖୁସିରେ ରହିପାରେ ନାହିଁ, କାରଣ ସେ ନିଜକୁ ବଦଳାଏ ନାହିଁ। ପାଦରେ ଲାଗିଥିବା ଆଘାତ ସତର୍କ ହୋଇ ଚାଲିବା ଶିଖେଇଥାଏ ଓ ମନରେ ଲାଗିଥିବା ଆଘାତ ବୁଝି ବିଚାରି ବଞ୍ଚିବା ଶିଖେଇଥାଏ। ହଁ, ପାଦରେ ଲାଗିଥିବା ଆଘାତ ସତର୍କ ହୋଇ ଚାଲିବା ଶିଖେଇଥାଏ ଓ ମନରେ ଲାଗିଥିବା ଆଘାତ ବୁଝି ବିଚାରି ବଞ୍ଚିବା ଶିଖେଇଥାଏ। କିଛି କଥାକୁ ହସିକରି ଭୁଲିଯିବା ଉଚିତ ଅଟେ, କାରଣ ଆପଣ ସମସ୍ତଙ୍କ ସହ ଝଗଡ଼ା ତ କରିପାରିବେନି ନା। ହଁ, କିଛି କଥାକୁ ହସିକରି ଭୁଲିଯିବା ଉଚିତ ଅଟେ, କାରଣ ଆପଣ ସମସ୍ତଙ୍କ ସହ ଝଗଡ଼ା ତ କରିପାରିବେନି ନା। ଜୀବନର ଖେଳ ପଡ଼ିଆରେ ଟିକେ ସଜାଗ ହୋଇ ଖେଳିବା ଉଚିତ ଅଟେ, କାରଣ ସବୁଠୁ ପାଖରେ ଥିବା ଲୋକ ହିଁ ଷ୍ଟମ୍ପିଂ କରିଥାନ୍ତି। ହଁ, ଜୀବନର ଖେଳ ପଡ଼ିଆରେ ଟିକେ ସଜାଗ ହୋଇ ଖେଳିବା ଉଚିତ ଅଟେ, କାରଣ ସବୁଠୁ ପାଖରେ ଥିବା ଲୋକ ହିଁ ଷ୍ଟମ୍ପିଂ କରିଥାନ୍ତି। ଅଜବ ଏ ସମ୍ପର୍କ, ସେଇ ଲୋକମାନଙ୍କ ସମ୍ପର୍କ ଆଜି ନଷ୍ଟ ହୋଇଯାଇଛି, ଯେଉଁମାନଙ୍କୁ ଦିନେ ଦେଖି ଲାଗୁଥିଲା କି ଜୀବନ ସାରା ସେମାନେ ଆମ ସାଥ ଛାଡ଼ିବେ ନାହିଁ। ହଁ, ଅଜବ ଏ ସମ୍ପର୍କ, ସେଇ ଲୋକମାନଙ୍କ ସହ ସମ୍ପର୍କ ଆଜି ନଷ୍ଟ ହୋଇଯାଇଛି, ଯେଉଁମାନଙ୍କୁ ଦେଖି ଦିନେ ଲାଗୁଥିଲା କି ଜୀବନ ସାରା ସେମାନେ ଆମ ସାଥ ଛାଡ଼ିବେ ନାହିଁ। ଅଜବ ଏ ମଣିଷ, ଯେବେ ତା ଭିତରେ ଭଲ ପାଇବା ହିଁ ନାହିଁ, ତାହେଲେ ସେ ଅନ୍ୟକୁ ଦେଖାଇ ହେଉଥାଏ କାହିଁକି? ଆଉ ଯେବେ ସେ ସମ୍ପର୍କକୁ ନିଭାଇ ପାରିବ ନାହିଁ, ତାହେଲେ ପ୍ରତିଜ୍ଞା କରୁଥାଏ କାହିଁକି? ହଁ, ଅଜବ ଏ ମଣିଷ, ଯେବେ ତା ଭିତରେ ଭଲ ପାଇବା ହିଁ ନାହିଁ, ସେ ଅନ୍ୟକୁ ଦେଖାଇ ହେଉଥାଏ କାହିଁକି? ଆଉ ଯେବେ ସେ ସମ୍ପର୍କକୁ ସେ ନିଭାଇ ପାରିବ ନାହିଁ, ତାହେଲେ ପ୍ରତିଜ୍ଞା କରୁଥାଏ କାହିଁକି? ତ ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।